ମୁଁ ଭାବୁଛି ପୁରୀ ଯିବି। ୟାର ଡ୍ରିମ୍ ଅଛି, ପୁରୀ କେବେ ଯାଇନି, ଛୋଟବେଳେ ଯାଇଥିଲା, ଏବେ ଯାଇନି। ତାକୁ ନେଇକି ଯିବି ବୋଲି ପୁରୀ ଭାବୁଛି। ମୁଁ ତ ଫାଷ୍ଟ କହିବି ମୁଁ ବହୁତ ଲକି ଏଭଳିଆ ସ୍ତ୍ରୀ ପାଇକି। ଆଉ କ'ଣ କହିବି, ନିଜେ ବି ମାନେ ବିଲିଭ୍ କରିପାରୁନି, ମାନେ ଏତେ ସାରା ହେଇସାରିଲା ପରେ ବି ସେ କେବେ ମାନେ ବହୁତ ଝଗଡ଼ା କରିଛି ଆ ସାଙ୍ଗରେ, ବହୁତ ଝଗଡ଼ା। ଥରେ ମୁଁ ଗାଳି କରିଥିଲି କି ମୋତେ ଛାଡ଼ିକି ପଳା। ବହୁତ ଝଗଡ଼ା ପରେ ସେ ମୋ ସାଥିରେ ରହିବ, ସବୁବେଳେ ମୋତେ ବୁଝେଇବ, ଆଉ ମୁଁ ଯେଉଁଟା ଭୁଲ କାମ କରିବି ସେ ମୋତେ ବାଟ ଦେଖେଇବ। ଆଉ ବହୁତ ଲକି କିନ୍ତୁ ମୁଁ ମୋ ସ୍ତ୍ରୀ ପାଇକି।
କେବେ ଆପଣଙ୍କୁ ଶ୍ୱଶୁର ଯେଉଁ ଆପଣଙ୍କର ସ୍ତ୍ରୀର ଶୁଦ୍ଧିକ୍ରିୟା ସମାପନ କଲେ, ସେଥିପାଇଁ ଆପଣଙ୍କର କେବେ ରାଗ ରହିବନି? ଶ୍ୱଶୁରଙ୍କ ଉପରେ ରାଗ, ଶାଶୁ ଶ୍ୱଶୁରଙ୍କ ଉପରେ ରାଗ ରହିବନି? ଦାଦାଙ୍କ ଉପରେ ରାଗ ରହିବନି?
ଦାଦାଙ୍କ ଉପରେ ରହିବ, କିନ୍ତୁ ବାପା ମାଆଙ୍କ ଉପରେ କେବେ ନୁହଁ। ସେ ତ ତାଙ୍କ ନିଜ ଇଚ୍ଛାରେ କେବେ ସେ ଶୁଦ୍ଧି ହେଇନାହାନ୍ତି କି କେବେ ହେବେ। ତାଙ୍କର ଇଚ୍ଛା ବି ନଥିଲା ସେ ଶୁଦ୍ଧି ହେବା ପାଇଁ କି ଆମକୁ ଆଶୀର୍ବାଦ ଦେବା ପାଇଁ ତାଙ୍କର ଇଚ୍ଛା ଥିଲା, ବଟ୍ ତାଙ୍କର ଦାଦା ହେରିକା ଏମିତି କରିଦେଉନାହାନ୍ତି। ତାଙ୍କର ଷଡ଼ଯନ୍ତ୍ର କରିକି ତାଙ୍କ ବାପା ମାଆଙ୍କୁ ଲୁଚେଇ ନାଚେଇକି ଏମିତି ଚଲେଇଛନ୍ତି। କହିବି ଦାଦା ଯେତେ ଆମେ ତ ମୁଁ ମାନୁଛି ମୁଁ ଭୁଲ କରିଛି, ଆଉ ଦାଦାଙ୍କୁ ଗୋଟେ ରିକ୍ୱେଷ୍ଟ କରିଛି, ଆଉ ସମସ୍ତେ ତ ଭୁଲ କରନ୍ତି, ସମସ୍ତେ ବି କରୁଛନ୍ତି ଲଭ୍ ମ୍ୟାରେଜ୍, କିନ୍ତୁ ମୋତେ କ୍ଷମା କରିଦିଅ। ଆମେ ଯଦି ପାରୁଛ, ପାରିବି ଯଦି ତାର ମୋର ଯିବୁ ପାଦ ଧରିବୁ, କିନ୍ତୁ ଭୁଲ ମାଗିବୁ, କିନ୍ତୁ ଏତେ ରାଗରୁଷା ଛାଡ଼ିକି ଭଲ ପାଇବା ଟିକେ ଦିଅ। ଆଉ ଏତେ ରାଗିଲେ ବି ଆଉ ତ କିଛି ନାହିଁ, ତ ଆମେ ମ୍ୟାରେଜ୍ କରିସାରିଲୁଣି, ଆଉ କିଛି ବି ନାହିଁ। ମାନେ ସ୍ୱାମୀ ସ୍ତ୍ରୀ ହେଇସାରିଲା ପରେ ଆମେ ଯଦି ଏବେ ବି ତୁମେ ରାଗିଛ, ମୁଁ ସରି କହୁଛି ଆଉ କ୍ଷମା ବି ମାଗୁଛି, ଆଉ ମୁଁ ତ ଭୁଲ କରିଦେଇଛି।
ଆପଣଙ୍କ ସ୍ତ୍ରୀର ଶୁଦ୍ଧିକ୍ରିୟା ସମାପନ
ବାପା ରାଗରେ କରିଦେଇଛନ୍ତି, ଦାଦା ବି ରାଗରେ କରିଦେଇଛନ୍ତି, ଯାହା ବି ହେଇଛି ମୋ ଭୁଲ ପାଇଁ କରିଛନ୍ତି, ଆଉ ମୁଁ ସେଥିପାଇଁ ଭୁଲ ମାଗୁଛି। ଆଉ ଏବେ ବି ଚାହିଁବି ମୁଁ ପାଦ ତଳକୁ ଯିବାକୁ ପୁରା ପ୍ରସ୍ତୁତି ଅଛି।
ଆଜି ଯେଉଁ ଆପଣ
ତ ବହୁତ କିଛି ଅଛି। କେକ୍ କାଟିଲା ବେଳେ ଆଉ ସ୍ମାଇଲ୍ ଦେଖିଲେ ମୋତେ ଗୋଟେ ଅଲଗା ଏକ୍ସପିରିଏନ୍ସ ଲାଗେ, କିନ୍ତୁ କିଛି ଆଗକୁ ଯିବା ପାଇଁ ଇଚ୍ଛା ହୁଏ ମୋତେ ସ୍ମାଇଲ୍ ଦେଖିଲେ ସବୁବେଳେ। ଆଉ ଯଦି କିଛି ରାଗିଥିବ କି କାନ୍ଦୁଥିବ, ମୁଁ ତ ସବୁ ସେ ହସିବି ତ ଫାଇନାଲ୍ ତାକୁ ହସେଇବି। ଆଉ ମୁଁ ନିଜେ ତାକୁ ହସେଇ ସାରିଲା ପରେ ନିଜେ ମୁଁ କାନ୍ଦିବି, ତାପରେ ସିଏ ମୋତେ ହସେଇବ। ସେମିତି ଆମର ଭଲ ପାଇବା କାହା ନଜର ନ ଲାଗୁ, ଏମିତି ଆଗକୁ ବଢ଼ୁ। ଆଉ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ତାକୁ କେବେ କଷ୍ଟ ଦେବିନି।
ନିହାତି ଭାବେ ଆପଣଙ୍କ ମିସେସ୍ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି।
ହଁ, ତା ସହିତ ଦେଖା ହେଇଥିଲି ମୁଁ କି ମାନେ ମଝିରେ ମୁଁ ଭାବିଥିଲି କି ବ୍ରେକଅପ୍ କରିଦେବି, ଲଭ୍ ମୋତେ ପସନ୍ଦ ନୁହଁ। ତାପରେ ମଝିରେ ବି ତାକୁ ଥରେ କହିଥିଲି କି ବ୍ରେକଅପ୍ କରିବା ପାଇଁ, ସିଏ ମାନେ ଏତେ ମୋତେ ଭଲ ପାଇଥିଲା କି ମୁଁ ମାନେ ମୋତେ ଯଦି କହିଲା ମୁଁ 5 ମିନିଟ୍ ଯଦି ଛାଡ଼ିଦେବି ତାହେଲେ ମୁଁ ମରିଯିବି। ମୁଁ ସେତେ ଜାଣିଥିଲି ମୋତେ କେତେ ଭଲ ପାଉଛି, ସେଥିପାଇଁ ମୁଁ ଭାବି ନେଇଥିଲି ଆକୁ ମୁଁ ଲାଇଫ୍ ପାର୍ଟନର୍ କରିବି ବୋଲି।
କିଛି ମିସେସ୍କୁ ନେଇକି ବୁଲିବାକୁ ଯିବା, କୁଆଡ଼େ ବାହାରକୁ ବୁଲିବାକୁ ଯିବା ପ୍ଲାନିଂ ଅଛି?
ଏବେ ତ କିଛି ନାହିଁ, ଆମ ଘରେ ସେମିତି କିଛି ଆଲାଉ ନାହିଁ କି କୁଆଡ଼େ ଯିବା ପାଇଁ, ବଟ୍ ବାପା ଆଲାଉ କରିବେ। ମୁଁ କହିଲେ ଆଲାଉ କରିବେ, ସିଏ କହିଲେ ଆଲାଉ କରିବେ, କିନ୍ତୁ ଏତେ ଲଙ୍ଗ୍ ନୁହଁ, ସର୍ଟ ବାଟକୁ ଯିବୁ।
ଭବିଷ୍ୟତରେ ବୁଲିଯିବାର ପ୍ଲାନିଂ?
ମୁଁ ଭାବୁଛି ପୁରୀ ଯିବି, ୟାର ଡ୍ରିମ୍ ଅଛି, ପୁରୀ କେବେ ଯାଇନି, ଛୋଟବେଳେ ଯାଇଥିଲା, ଏବେ ଯାଇନି, ତାକୁ ନେଇକି ଯିବି ବୋଲି ପୁରୀ ଭାବୁଛି।